ଅଭିନେତ୍ରୀ ରଶ୍ମିରେଖାଙ୍କର ପୁରୁଷ ବନ୍ଧୁ ସନ୍ତୋଷ ପାତ୍ରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ରାଉରକେଲା ବାସନ୍ତୀ କଲୋନୀ ଘରୁ ମୃତଦେହ ଉଦ୍ଧାର କଲା ପୋଲିସ। ଅପମୃତ୍ୟୁ ମାମଲା ରୁଜୁ ସହ ତନାଘନା ରଶ୍ମିରେଖା ମାମଲାରେ ସନ୍ତୋଷଙ୍କୁ ଜେରା କରିଥିଲା କମିଶନରେଟ୍ ପୋଲିସ। ଜୁନ୍ 19ରେ ରଶ୍ମିରେଖାଙ୍କର ମୃତଦେହ ହୋଇଥିଲା ଉଦ୍ଧାର। ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଦିନ 1ଟାରେ କଟକ ବୋର୍ଡ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବରେ ଫଳ ଘୋଷଣା। ଦିନ 2ଟା ପରେ ପରୀକ୍ଷାର୍ଥୀମାନେ ୱେବ୍ସାଇଟ୍ରୁ ଜାଣିପାରିବେ ରେଜଲ୍ଟ। ଏସ୍ଏମ୍ଏସ୍ ଜରିଆରେ ବି ଉପଲବ୍ଧ ହେବ ପରୀକ୍ଷା ଫଳ। ରାୟଗଡ଼ା ଚାନ୍ଦିଲି ମୁକୁନ୍ଦପୁର ନିକଟରେ ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାତୀଖମ୍ବା ଗାଁ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଘରୋଇ ବସ୍। ଜଣେ ମହିଳାଙ୍କର ମୃତ୍ୟୁ, 30ରୁ ଅଧିକ ଗୁରୁତର, 14 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ପାରଳାଖେମୁଣ୍ଡିରୁ ଉମରକୋଟ ଯାଉଥିଲା ବସ୍। ବିଜେପି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ମାମଲା, 100 ଜଣଙ୍କୁ ଜେରା କଲାଣି ପୋଲିସ। 3 ସିନିୟରଙ୍କ ଠାବ ହୋଇପାରୁନଥିବାରୁ ପରିବାର ଲୋକଙ୍କର କ୍ଷୋଭ। ସେପଟେ ଦେବଗଡ଼ ଏଏନ୍ଏମ୍ ସେଣ୍ଟରରୁ ବି ଅଭିଯୋଗ ଆସିଲା ରାଗିଂର। କଡ଼ା ଆଣ୍ଟି ରାଗିଂ ଆଇନ ଆଣିବାକୁ ଦାବି। ମଧ୍ୟାହ୍ନ ଭୋଜନ ଖାଇ ସେବାଶ୍ରମ ସ୍କୁଲର ଶତାଧିକ ଛାତ୍ରୀ ଅସୁସ୍ଥ। ବଣାଇ ମେଡିକାଲରେ ଭର୍ତ୍ତି, 2 ଗୁରୁତର ଆରଜିଏଚ୍ ସ୍ଥାନାନ୍ତର। ସୁନ୍ଦରଗଡ଼ ଜିଲ୍ଲା କୋଇଟା ବ୍ଲକ ପଟାଟାଙ୍ଗର ଆଶ୍ରମ ସ୍କୁଲର ଘଟଣା ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଉଚ୍ଚ କର୍ତ୍ତୃପକ୍ଷ। ମୟୂରଭଞ୍ଜର ଆଦିବାସୀ ଜନଜାତିଙ୍କର ଖାଦ୍ୟ ନାଲିକାଇ ଚଟଣିକୁ ମିଳିପାରେ ଜିଆଇ ଟ୍ୟାଗ୍। ନାଲିକାଇରୁ ପ୍ରସ୍ତୁତ ହେଉଥିବା ଚଟଣିର ବୈଜ୍ଞାନିକ ପ୍ରଣାଳୀରେ ପରୀକ୍ଷା କରି ରିପୋର୍ଟ ଦେବାକୁ ଆୟୁର୍ବେଦ ବିଜ୍ଞାନର ସେଣ୍ଟ୍ରାଲ କାଉନସିଲ୍ ଫର୍ ରିସର୍ଚ୍ଚକୁ ଆୟୁଷ ମନ୍ତ୍ରାଳୟର ନିର୍ଦ୍ଦେଶ ପରେ ବଢ଼ିଲା ଆଶା। ଏବଂ ବାହୁଡ଼ା ଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ପ୍ରସ୍ତୁତି ଆରମ୍ଭ। ଆଜି ଦକ୍ଷିଣ ମୋଡ଼ ହେବ 3 ରଥ। ଘୋଷଯାତ୍ରାରେ ସାଙ୍ଗରେ ଆଣିନଥିବାରୁ ଗତକାଲି ହେରାପଞ୍ଚମୀ ତିଥିରେ ଗୁଣ୍ଡିଚା ମନ୍ଦିର ଆସି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ଭାଙ୍ଗିଲେ ମହାଲକ୍ଷ୍ମୀ।